ସାରା ରାଜ୍ୟରେ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ ଥିବା ମା ଗଙ୍ଗାଦେବୀ ୟୁଥ୍ କ୍ଲବ ବାଲିସାହି ତରଫରୁ ପ୍ରଥମ ବାର୍ଷିକ ମା ଗଜଲକ୍ଷ୍ମୀ ପୂଜା ଉତ୍ସବ ଓ ମେଲାଣି କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଗ୍ରାମରେ ଅଧିକାଂଶ କୈବର୍ତ୍ତ ସମାଜର ଲୋକେ ବସବାସ କରନ୍ତି। ଭାଇଚାରାର ଗାଁର ଲୋକମାନେ ଗ୍ରାମରେ ଥିବା ମା ଗଙ୍ଗା ଦେବୀକୁ ବିଶ୍ୱାସ କରନ୍ତି। ଏ ପୂଜା ଉତ୍ସବରେ ଗ୍ରାମର ଶହ ଶହ ମହିଳାଗଣ କଳସୀ ଯାତ୍ରା ଓ ଗ୍ରାମ ପରିକ୍ରମା କରାଯାଇ ପରେ କମିଟି ଓ ଗ୍ରାମର ମୁରବୀଗଣ ସହିତ ଭକ୍ତଗଣ ଉପସ୍ଥିତ ରହି ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର କୁନିଠୁ ବଡ଼ ପର୍ଯ୍ୟନ୍ତ ନାଚ ଗୀତ ସହିତ ପ୍ରସାଦ ସେବନ କରାଯାଇଥିଲା। ମାଙ୍କ ପୂଜା ସମୟରେ ଗୋମାତାକୁ ଶୁଦ୍ଧ ଜଳରେ ସ୍ନାନ କରାଯାଇ ସୁସଜ୍ଜିତ କରାଯାଇ ଗୋମାତା ପ୍ରେମୀଗଣ ବିଭିନ୍ନ ପ୍ରକାର ଫଳ ଓ ଖାଦ୍ୟ ଦିଆଯାଇଥିଲା। ଶେଷ ଦିବସରେ ଗ୍ରାମର ଯୁବକ ଓ ମହିଳାଗଣ ପୂଜା ମଣ୍ଡପରେ ଏକତ୍ରିତ ହୋଇ ବଡ଼ ଧୁମଧାମରେ ବାଜା ବାଣ ସାଙ୍ଗକୁ ଆଲୋକୀକରଣ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଭକ୍ତମାନଙ୍କ ପାଇଁ ସୁବ୍ୟଞ୍ଜନର ବନ୍ଦୋବସ୍ତ କରାଯାଇ ହଳଦୀ ପାଣି ନଦୀରେ ବି ପୂଜାର୍ଚ୍ଚନା କରି ମାଙ୍କୁ ମେଲାଣି ଦେଇଥିଲେ। ଏ ପୂଜା ଉତ୍ସବରେ ମା ଗଙ୍ଗାଦେବୀ ୟୁଥ୍ କ୍ଲବ କମିଟିର ସଭାପତି ସାଗର ତରାଇ ଓ ସମ୍ପାଦକ ଅବିନାଶ ସାମଲ ସହିତ ଅନ୍ୟ କର୍ମକର୍ତ୍ତାଗଣ ହେଲେ ବବୁନ ରାଉତ, ଲିପୁନା ସାମଲ, ଆକାଶ ରାଉତ, ବିକ୍ରମ ଦଳାଇ, ଆଲୋକ ତରାଇ, କଳ୍ପନା ତରାଇ, କଲ୍ୟାଣୀ ତରାଇ, ଝିଲି ତରାଇ, କୁନୁ ପରିଡ଼ା, ଟୁନୁ ଦଳାଇ, ପୂଜା ସାମଲ ଓ ରଶ୍ମିତା ସାମଲ ଉପସ୍ଥିତ ରହି ଏହି ପୂଜା ଉତ୍ସବଟିକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରାଯାଇଥିଲା। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।